ନମସ୍କାର। ରାଜଧାନୀ ଭୁବନେଶ୍ୱରର ଏକ ଜନଗହଳିପୂର୍ଣ୍ଣ ଛକ ହେଉଛି ଏହି ପଳାଶୁଣି ଛକ। ଏହି ପଳାଶୁଣି ଛକ ସଦାସର୍ବଦା ବର୍ଷ ତମାମ ଦିନ ସାରା ଏଠାରେ ଗହଳି ଚହଳି ଲାଗି ରହିଥାଏ, ଲୋକମାନଙ୍କର ଯିବା ଆସିବା ଲାଗି ରହିଥାଏ। ବିଭିନ୍ନ ପ୍ରକାର ଯାତ୍ରୀବାହୀ ବସ୍ ଏବଂ ମାଲବାହୀ ଗାଡ଼ି ଏଠାରେ ଯାତାୟାତ କରୁଥାନ୍ତି। ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଏହି ପଳାଶୁଣି ଛକ କିଭଳି ଭାବରେ ଲୋକାରଣ୍ୟ ରହୁଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଏହି ପଳାଶୁଣି ଛକରେ ଯେଉଁ ବସଷ୍ଟାଣ୍ଡ ରହିଛି, ବସ୍ ରହଣି ସ୍ଥଳ ରହିଛି, ଏଠାରେ ସରକାରଙ୍କ ପକ୍ଷରୁ ବସଷ୍ଟାଣ୍ଡର କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଏ ନାହିଁ। ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିବେ ଲୋକମାନେ କିଭଳି ଭାବରେ ରାସ୍ତା ଉପରେ ଛିଡ଼ା ହେଇଛନ୍ତି, କିନ୍ତୁ ସେମାନଙ୍କ ବସିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଯାହା ଯାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା ରହିବା କଥା, ଆନୁଷାଙ୍ଗିକ ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା କୁହନ୍ତୁ, ପାଇଖାନାର ବ୍ୟବସ୍ଥା କୁହନ୍ତୁ, ସେ ବ୍ୟବସ୍ଥା ତ ନାହିଁ। କିନ୍ତୁ ସର୍ବନିମ୍ନ ଯେଉଁ ମୌଳିକ ସୁବିଧା, ଯାତ୍ରୀମାନଙ୍କ ବସିବା ପାଇଁ ବସ୍ ଷ୍ଟାଣ୍ଡର ସୁବିଧା ମଧ୍ୟ ନାହିଁ, ଯାହାଫଳରେ ଯାତ୍ରୀମାନେ ଏଠାରେ ଛିଡ଼ା ହୋଇ ରହୁଛନ୍ତି। ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିବେ ଯାତ୍ରୀମାନେ କିଭଳି ଖୋଲା ରାସ୍ତାରେ ରାସ୍ତା ଉପରେ ଛିଡ଼ା ହୋଇ ରହିଛନ୍ତି, ବସ୍କୁ ଅପେକ୍ଷା କରିଛନ୍ତି। ଚାଲନ୍ତୁ ଯିବା, ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି। ସାର୍, ବସିବା ପାଇଁ କିଛି ବ୍ୟବସ୍ଥା ନାହିଁ ଯାତ୍ରୀମାନଙ୍କ ପାଇଁ, ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ନାହିଁ?
ନିହାତି, ଖରା ବର୍ଷାରେ ଲୋକ ଅସୁବିଧା ହେଉଛନ୍ତି।
କ'ଣ କଲେ ସୁବିଧା ହେଇପାରିବ ବୋଲି ଭାବୁଛନ୍ତି?
ସେଠି ଷ୍ଟାଣ୍ଡ ନିହାତି ଦରକାର ଅଛି।
ନିହାତି ଦରକାର।
ଯେହେତୁ ଏତେ ଲୋକ ଗାଦରିଂ ହେଉଛନ୍ତି।
ଆପଣ କୁଆଡ଼େ ଯିବେ ସାର୍?
ଧାମରା।
ଧାମରା ଯିବେ?
ଧାମରା।
କେତେବେଳେ ଆସିକି ଅପେକ୍ଷା କଲେଣି?
ଅଧଘଣ୍ଟା ହେଇଗଲାଣି।
ଅଧଘଣ୍ଟା ହେଲାଣି। ବସିବା ପାଇଁ ଆପଣଙ୍କର ସୁବିଧା?
କିଛି ସୁବିଧା ନାହିଁ।
ହଇରାଣ ହେଉଛନ୍ତି?
ହଇରାଣ, ପ୍ରବଳ ହଇରାଣ।
କ'ଣ କଲେ ସୁବିଧା ଟିକେ ଭଲ ହେଇପାରିବ ବୋଲି?
କ'ଣ ଏଠି ଆଉ ଏଠି ତ ଜାଗା ସର୍ଟେଜ ବୋଲି କିଛି ବିଶ୍ରାମ ଗାର କିଛି କରୁନାହାନ୍ତି ଆଉ।
କ'ଣ କଲେ ସରକାରକୁ ଅନୁରୋଧ କରିବେ?
ଯଦି ବିଶ୍ରାମ ଘରଟେ ହୁଅନ୍ତା, ସୁବିଧା ହୁଅନ୍ତା।
ବିଶ୍ରାମ କଲେ?
ହଁ, ନିଶ୍ଚୟ ହୁଅନ୍ତା।